Hello my dear students, welcome back to BS Education. ଆଜିର କ୍ଲାସ୍ରେ ଆମେ ଦେଖିବା ପ୍ରି ବୋର୍ଡ଼ରେ ଆମେ ଯେଉଁ 1ରୁ 25 ନମ୍ବର ଯାଏଁ ଦେଖିଥିଲେ, ଗୋଟେ କ୍ୱେଶ୍ଚନ୍ ସେଟ୍ ଆମେ ଦେଖିଥିଲେ। ଆଜି ଦେଖିବା 26ରୁ 50 ଯାଏଁ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଲେଭେଲ୍ ବହୁତ ଇଜି ଅଛି, କ୍ୱେଶ୍ଚନ୍କୁ ଭଲ ଭାବରେ ବୁଝିବା। ଇଜି କ୍ୱେଶ୍ଚନ୍ ବି ଏଥର ପରୀକ୍ଷାରେ ଆସିବାର ବହୁତ ଚାନ୍ସେସ୍ ଅଛି। ତ କ୍ୱେଶ୍ଚନ୍ ନମ୍ବର 26କୁ ଦେଖିବା। କ୍ୱେଶ୍ଚନ୍ ନମ୍ବର 26 କ'ଣ ଦେଇଛି? ସାର୍, 26ରୁ କ'ଣ ଆରମ୍ଭ କରୁଛନ୍ତି? ମୁଁ କହିଲି 1ରୁ 25 ଯାଏଁ ଅଲରେଡ଼ି ଫାଷ୍ଟ ପାର୍ଟ କରିସାରିଛି। ଯଦି କେହି ବି ଦେଖିନାହ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତା ଲିଙ୍କ୍ ଦେଇଦେଇଛି, ସେଠି ଯାଇ ଦେଖିପାରିବ। ପ୍ରିଭିୟସ୍ କ୍ୱେଶ୍ଚନ୍ ତୁମର କମ୍ପ୍ଲିଟ୍ ମାନେ ଚାଲିଛି, ପ୍ରୋଗ୍ରେସରେ ଚାଲିଛି, ତ ତାକୁ ଯାଇକି ବି ତୁମେ ଦେଖିପାରିବ। ତ ଆମେ ଆଜି କରିବା 26 ନମ୍ବରରୁ 50 ନମ୍ବର ଯାଇ କ୍ୱେଶ୍ଚନ୍। ଇଏ ପାର୍ଟ 1 ମୁଁ ଅଲରେଡ଼ି କରିସାରିଛି। ପାର୍ଟ 2ରେ ଦେଖ, 26 ନମ୍ବର କ୍ୱେଶ୍ଚନ୍ ଯିବା। କହିଛି ତ୍ରିଭୁଜ ABC ତ୍ରିଭୁଜ PQR ସଦୃଶ୍ୟ। କ'ଣ ଦେଇଛି? ଦୁଇ ଜଣ ଭିତରେ ସଦୃଶ୍ୟ ଅଛି। ତ AB equal to 5, BC equal to 12 ଆଉ AC equal to 13। QR 8 centimetre ହେଲେ ତ୍ରିଭୁଜ PQR ର କ୍ଷେତ୍ରଫଳ କେତେ ହେବ? କ୍ୱେଶ୍ଚନ୍ ଟିକେ ଭିଜୁଆଲାଇଜେସନ୍ ଠିକ୍ସେ ହେଉନି, ତ ମୁଁ କ୍ୱେଶ୍ଚନ୍କୁ ପଢ଼ୁଛି, ଭଲସେ ଶୁଣୁଥିବ। ତ PQR ତ୍ରିଭୁଜର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। ମୁଁ କହିଲି ଗୋଟେ ତ୍ରିଭୁଜର ସାର୍ ତ କ୍ଷେତ୍ରଫଳ ଦେଇନି। ମୁଁ କହିଲି ଏଇ ବାହୁ ଗୁଡ଼ାକୁ ଦେଖିକି ତୁମର କିଛି ମନେ ପଡ଼ୁନି? 5, 12 ଆଉ 13। ସାର୍, ଇଏ ତ୍ରିପ୍ଲେଟ୍ ଅଛି। ହଁ, ମନେ ପଡ଼ିଲା, ଇଏ ପିଥାଗୋରୀୟ ତ୍ରୟ ଅଛି। ଆଉ ପିଥାଗୋରୀୟ ତ୍ରୟ ମାନେ ଇଏ ଗୋଟେ ସମକୋଣୀ ତ୍ରିଭୁଜ ହେଇଥିବ। ତାହେଲେ ABC ଗୋଟେ ସମକୋଣୀ ତ୍ରିଭୁଜ ଆଉ AC ଦେଇଛି 13। AB ଆମେ ଯଦି ନେବା, ଏଇଟା ଏ ବି, ଏଇଟା କେତେ ହଉ ସି, BC ଦେଇଛି 12, ଇଏ ହେବ କେତେ? 5। ତାହେଲେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପକାଇ ABCର କ୍ଷେତ୍ରଫଳ ପାଇଯିବା। କ୍ଷେତ୍ରଫଳ ପାଇସାରିଲା ପରେ ଆମେ ଜାଣିଛନ୍ତି, ଦୁଇଟି ତ୍ରିଭୁଜ ସଦୃଶ ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁମାନଙ୍କର ବର୍ଗାନୁପାତ ସହିତ ସମାନ ହେବ। ତାହେଲେ ମୋତେ କୁହ, ABCର କ୍ଷେତ୍ରଫଳ କେତେ ହେବ? ସାର୍, ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ତାହେଲେ BC into କେତେ କରିବା? AB। ତ 12 ଗୁଣନ କେତେ କରିବା? 5। ତ 2ରେ 12 କାଟିଦେଲେ କେତେ ହେବ? 6। 6 ପଞ୍ଚା କେତେ ହେବ? 30। ତ ତ୍ରିଭୁଜ ABCର କ୍ଷେତ୍ରଫଳ ପାଇଗଲେ। ତ ଲେଖିବା ତ୍ରିଭୁଜ ABCର କ୍ଷେତ୍ରଫଳ ବାଇ ତ୍ରିଭୁଜ କେତେ ଥିଲା? PQRର କ୍ଷେତ୍ରଫଳ ଇକ୍ୱାଲ୍ କେତେ ହେବ? ଅନୁରୂପ ବାହୁ, ସେମାନଙ୍କର ଅନୁରୂପ ବାହୁ। ଯେହେତୁ QR ଦେଇଛି, ଆମେ ସେଭଳିଆ ଦେଖ, QR ମାନେ ସେକେଣ୍ଡ ଆଉ ଲାଷ୍ଟ ଦେଇଛି, ଏଠି ବି ଆମେ ସେକେଣ୍ଡ ଆଉ ଲାଷ୍ଟକୁ ନେବା, ମାନେ ଆମେ BC ନେବା। BC କେତେ ଅଛି? 12। ଆମେ ଲେଖିବା ଏଠି BCର ସ୍କୋୟାର ବାଇ କେତେ ଲେଖିବା? QRର ସ୍କୋୟାର। ଠିକ୍ ଅଛି? ହଁ ସାର୍, ଏକୁ ତ ବୁଝିଯାଇଛି। That implies that ତ୍ରିଭୁଜ ABCର କ୍ଷେତ୍ରଫଳ ଏବେ ଆମେ କାଢ଼ିଲେ କେତେ? 30। ବିଭକ୍ତ କାଢ଼ିବା ଆମେ ତ୍ରିଭୁଜ PQRର କ୍ଷେତ୍ରଫଳ, ଯାହାକୁ ମୁଁ ଲେଖିଦେଉଛି X equal to BC ଜାଗାରେ କେତେ ଲେଖିବା? BC ଆମର BC କେତେ ମିଳିଥିଲା? BC 12। ତ ଲେଖିବା 12 ଗୁଣନ 12। ତଳେ QR କେତେ ଦେଇଥିଲା ଆମକୁ? 8। ତ ଲେଖିବା 8 ଗୁଣନ 8। ଠିକ୍ ଅଛି? ଏବେ କାଟି ଆରମ୍ଭ କରିବା। 4 କାଟ ସାର୍, 4 ଦୁନେ 8, 4 ତିରି 12। ଫେର 4 କାଟ, 4 ଦୁନେ 8, ଇଏ କେତେ ହେବ? 4 ତିରି 12। ଏଠି 30 ନା, 3ରେ 30 କାଟିଦେଲେ କେତେ ହେବ? 10। ଆଉ କରୁଛି କି କଟୁନି। 2 ଦୁନେ କେତେ ଅଛି? 4। 40 ବାଇ 3 କେତେ ହେବ? That mean that x equal କେତେ ହେଇଯିବ ଆମର? 40 ବାଇ 3 ଅଛି। ଏଭଳିଆ କିଛି ଆନ୍ସର୍ 40 ବାଇ 3? ହଁ, ଅପସନ୍ ଡିରେ ଅଛି, ତ ଅପସନ୍ ଡି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଠିକ୍ ଅଛି? ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 27କୁ। କ୍ୱେଶ୍ଚନ୍ ନମ୍ବର 27 କୁହାଯାଇଛି ଦୁଇଟି ସଦୃଶ କୋଣୀ ତ୍ରିଭୁଜର କ୍ଷେତ୍ରଫଳ 81 ଓ 49 ଅନୁପାତ ଏଠି ଦିଆଯାଇଛି। 81 ଅନୁପାତ କେତେ ହେଇଛି? 49 ହେଲେ ସେମାନଙ୍କର ଅନୁରୂପ କୋଣ ସମଦ୍ୱିଖଣ୍ଡର ଅନୁପାତ କେତେ ହେବ? ଅନୁରୂପ କୋଣ ସମଦ୍ୱିଖଣ୍ଡ ପଚରା ହେଇଛି। ଆମେ ଜାଣିଛନ୍ତି ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ କୋଣର ସମଦ୍ୱିଖଣ୍ଡର ବର୍ଗାନୁପାତ ସହିତ ସମାନ ହେବ। ତ ଯେହେତୁ କ୍ଷେତ୍ରଫଳ ଆମକୁ ଦିଆହେଇଛି 81 ବାଇ କେତେ? 49। ଇଆର ଆମେ ଯଦି ସ୍କୋୟାର ରୁଟ୍ କରିଦେବା, ତାହେଲେ ଆମେ ପାଇଯିବା ଦୁଇଟା ଅନୁରୂପ କୋଣର ଅନୁପାତ କେତେ ହେବ। ସ୍କୋୟାର ରୁଟ୍ କଲେ କେତେ ହେବ? ବର୍ଗମୂଳ 81ରେ କେତେ ହେବ? 9। 49ରେ କେତେ ହେବ? 7। ତ 9 ଅନୁପାତ 7 ହେବ ରାଇଟ୍ ଆନ୍ସର୍। ଅପସନ୍ ବି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 28କୁ। କ୍ୱେଶ୍ଚନ୍ ନମ୍ବର 28 କୁହାଯାଇଛି ତ୍ରିଭୁଜ ABC ରେ BC ଉପରିସ୍ଥ ଏକ ବିନ୍ଦୁ D, ଯେପରିକି AD BAC ର ସମଦ୍ୱିଖଣ୍ଡକ। ଓକେ, ଇଏ କେଉଁ ଉପପାଦ୍ୟ ମୋତେ ଖାଲି କହିଦିଅ ସାର୍। ଇଏ ଉପପାଦ୍ୟ 3, ପ୍ରମେୟ 1.4 ଇମ୍ପୋର୍ଟାଣ୍ଟ, ଉପପାଦ୍ୟ 3 ବି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? ୟା ସର୍ଟ କ୍ୱେଶ୍ଚନ୍ ପଡ଼ୁଛି ସବୁ ଏକ୍ଜାମ୍ରେ, ମାନେ ସବୁ ଏକ୍ଜାମ୍ରେ 10thର ଯେଥର ପରୀକ୍ଷା ହେଉଛି, ପ୍ରିଭିୟସ୍ କ୍ୱେଶ୍ଚନ୍ରେ ବି ପଡ଼ିଛି। ଏଠି ପଚରାଯାଇଛି ତ୍ରିଭୁଜ ABD ଏଇପଟ ତ୍ରିଭୁଜ ACD ମାନେ ଏଇପଟ ତ୍ରିଭୁଜ ADCର କ୍ଷେତ୍ରଫଳର ଅନୁପାତ କେତେ ହେବ? ଆମେ ଜାଣିଛନ୍ତି ସାର୍, ଏଇଠି ଗୋଟେ ବିନ୍ଦୁ, ଗୋଟେ ଶୀର୍ଷ ବିନ୍ଦୁରୁ ଦୁଇଟା ତ୍ରିଭୁଜ ଅଙ୍କନ ହେଇଛି, ଦୁଇଟା ହେଇଛି, ଗୋଟେ ଶୀର୍ଷ ବିନ୍ଦୁ ଅଛି, ଦୁଇ ଜଣଙ୍କର କମନ୍ ଶୀର୍ଷ ବିନ୍ଦୁ ଅଛି। ଆଉ ଏଇ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ହେବ, ମାନେ ଉଚ୍ଚତା ଏଠି ସମାନ ହେଇଯିବ, ଦୁଇ ଜଣଙ୍କର ଉଚ୍ଚତା କ'ଣ ହେଇଯିବ? ସମାନ ହେଇଯିବ। ତ ତାଙ୍କ କ୍ଷେତ୍ରଫଳର ଅନୁପାତ ହେବ ସେମାନଙ୍କର ଭୂମି ଯେଉଁ ଏଠି ଅଛି BD, ଏଠି ଅଛି କେତେ? DC, ତାଙ୍କ ସମାନ ସମାନ ହେବ। ମୁଁ କହିନି BD Bai କେତେ ହେବ? DC। ଆଉ ଗୋଟେ କନସେପ୍ଟ ଆମେ ପଢ଼ିଛନ୍ତି, ଗୋଟେ ତ୍ରିଭୁଜର ଗୋଟେ କୋଣରୁ ତାର କୋଣ ସମଦ୍ୱିଖଣ୍ଡକ ତାର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ପର୍ସନରେ ଭାଗ କରେ, ସେ କାହା ସହିତ ସମାନ ହୁଏ? ତାଙ୍କ ସଂଲଗ୍ନ ବାହୁ ସହିତ। ଯେମିତି BD ଲାଗି କେତେ ହେଇଛି? BD by DC equal କେତେ ହେଇଯିବ ସାର୍? AB by AC ହେଇଯିବ। ଠିକ୍ ଅଛି? ଏଇ ଥିଲା ଉପପାଦ୍ୟ କେତେ? 3। ତ AB Bai କେତେ ହେଇଯିବ? AC। ଦେଖ, BD Bai CD ଅଛି କି ସାର୍? ଅପସନ୍ରେ BD Bai CD ନାହିଁ।
ତ ଅଛି କ'ଣ? ଏ ବି ବାଇ ଏ ସି। ତ ଏ ବି ବାଇ ଏ ସି ହେବ ଆମ ରାଇଟ୍ ଆନ୍ସର୍, ଅପସନ୍ ସି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଏବେ ଦେଖ, କ୍ୱେଶ୍ଚନ୍ ନମ୍ବର 29କୁ ଯିବା। କ୍ୱେଶ୍ଚନ୍ ନମ୍ବର 29ରେ ଦିଆହେଇଛି tan A equal to 1/3, cot B equal to 2 ହେଲେ ଏ ପ୍ଲସ୍ ବି କେତେ ହେବ? ତ କ'ଣ ଦିଆହେଇଛି କ୍ୱେଶ୍ଚନ୍ରେ? ଟ୍ୟାନ୍ ଏ ଦିଆହେଇଛି କେତେ? 1/3। କଟ୍ ବି ଦିଆହେଇଛି, କଟ୍ ବି ଇକ୍ୱାଲ୍ ଟୁ କେତେ ଦିଆହେଇଛି? 2। ଏକୁ ଲେଖିପାରିବା କି ଆମେ tan B equal to 1/2 ଲେଖିପାରିବା ଏଭଳିଆ? ନିହାତି ଲେଖିପାରିବା। କଟ୍କୁ ଆମେ ଯଦି ଟ୍ୟାନ୍ରେ ପ୍ରକାଶ କରିବା, ତ ଏଇ ଯେଉଁ 2 ଅଛି ତାକୁ 1/2 କରିଦେବା। ଠିକ୍ ହେ? ହଁ ସାର୍, ଇଏ ତ ବୁଝିଗଲା। ତ ଆମେ ଏ ପ୍ଲସ୍ ବି କାଢ଼ିବା ନା, ମୁଁ କହିନି ଟ୍ୟାନ୍ ଏ ପ୍ଲସ୍ ବି ସୂତ୍ର କାଢ଼। Tan A plus B equal କେତେ ହେବ? ଟ୍ୟାନ୍ ଏ ପ୍ଲସ୍ ବି ସୂତ୍ର କୁହ। Tan A plus tan B by 1 minus tan A into କେତେ ହେଇଯିବ? Tan B equal to tan A ଜାଗାରେ କେତେ ପକେଇବା? 1/3 plus 1/2। ଏଠି କେତେ ହେଇଯିବ? 1 minus 1/3 into 1/2। ତ ଏକୁ କାଲକୁଲେସନ୍ କରିଦେବ। ଇଏ ଭଗ୍ନାଂଶ, ସରି, ଭଗ୍ନାଂଶ ମିଶ୍ରଣ କଲେ କେତେ ହେବ? ଲସାଗୁ ହେବ 6, ଉପରେ ହେବ କେତେ? 5। ଏଠି ବି କେତେ ହେଇଯିବ? 1 ମାଇନସ୍ ଇଏ କେତେ ହେଇଯିବ? 1/6, ଯିଏ ହେବ 5/6 ବାଇ କେତେ ହେଇଯିବ? 5/6। ତ 5/6 ବାଇ 5/6 କଟିଗଲେ, କୁଆଡ଼େ ପଳେଇଲା ସିଏ? କଟିଗଲେ କେତେ ହେବ? ତଳେ ଉପରେ କଟିଯିବ, 1 ହେବ। ଏଠି କେତେ ହେବ? 1 ହେବ। Tan A plus B equal to 1 ହେଲେ ଟ୍ୟାନ୍ର କେଉଁ ଭ୍ୟାଲୁଟା 1 ହୁଏ ସାର୍? ଟ୍ୟାନ୍ 45 ହୁଏ। ଟ୍ୟାନ୍ 45 କେତେ ହେବ? 1। ତ ଟ୍ୟାନ୍ ଟ୍ୟାନ୍ କଟିଗଲେ ଏ ପ୍ଲସ୍ ବି କେତେ ହେବ? 45 ସହିତ ସମାନ ହେବ। ଏଥି ସହିତ ଅପସନ୍ ବି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। 29 ନମ୍ବର ବି ହେବ ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 30କୁ। କ୍ୱେଶ୍ଚନ୍ ନମ୍ବର 30ରେ କୁହାଯାଇଛି cos A minus B minus cos A plus B equal to dash ହେବ। କହିଛି ଏଠି କ୍ୱେଶ୍ଚନ୍ ଅଛି cos 45 degree minus A minus cos 45 degree plus A equal to କେତେ ହେବ? ଆଉ ଥରେ କ୍ୱେଶ୍ଚନ୍ 30କୁ ପଢ଼ିବା, ମୁଁ ପଢ଼ିବା ଭୁଲ କରିଦେନି। Cos 45 minus A minus cos 45 plus A equal to କେତେ ହେବ? ସାର୍, ଏଇଭଳିଆ ଆମେ ଉପସୂତ୍ର ପଢ଼ିଥିଲେ। କ'ଣ ପଢ଼ିଥିଲେ? Cos A plus A minus B ଆମେ ପଢ଼ିଥିଲେ କ'ଣ? Cos A minus B minus cos A plus B equal to କେତେ ହେବ କୁହ ତ? ମୁଁ ତ ମୋର ଏକୁ ମନେ ନାହିଁ ସୂତ୍ର, ଫ୍ରାଙ୍କଲି କହୁଛି, ମୋର ଏକୁ ମନେ ନାହିଁ। ତ ମୁଁ କ'ଣ କରିବି? ଏଇখানে ଦୂରଦୃଷ୍ଟି ପକାଇବି। Cos A minus B କେତେ ହେବ? Cos A minus B କେତେ ହେବ? ତ ମାଇନସ୍ଟା କେଉଁଟା ହେବ? ମାଇନସ୍ ଥିଲେ ପ୍ଲସ୍ ହେଇଯିବ। ପ୍ଲସ୍ ମାନେ ଏଟାରେ କ'ଣ ହେବ? ମାଇନସ୍ ଅଛି ମାନେ ସେପଟେ ଯିଏ ଥିବ ପ୍ଲସ୍ ହେବ। ମାନେ ଏଠି ହେବ 2 sin A into cos, 2 sin A into sin B। ଏଠି କେତେ ହେଇଯିବ? 2 sin A into sin B। ତାହେଲେ ଆମର ଏଠି କ'ଣ ହେବ? 2 ଲେଖିବା, 2 ଇଣ୍ଟୁ ସାଇନ୍ ଏ ଜାଗାରେ କେତେ ଅଛି? 45। ତ ଲେଖିବା 45 into sin B। Sin B ଜାଗାରେ ଏଠି କେତେ ଅଛି ସାର୍? ଏଠି ଅଛି ଏ, ତ ଲେଖିବା ଏ। ମାନେ ଏଇ ଆମ କ୍ୱେଶ୍ଚନ୍ କଥା କହୁଛି, କ୍ୱେଶ୍ଚନ୍ ନମ୍ବର 30 କଥା କହୁଛି। ତ 2 ଇଣ୍ଟୁ ଇଏ କେତେ ହେବ? 1 ବାଇ ରୁଟ୍ 2, ଆମେ ଜାଣିଛନ୍ତି ସାଇନ୍ 45ର ଭ୍ୟାଲୁ, ଇଣ୍ଟୁ କେତେ ହେବ? ସାଇନ୍ ଏ। ତ 2 ଏଠି ରୁଟ୍ 2 କଟିନେ ଖାଲି ରୁଟ୍ 2 ରହିବ। ଉପରେ କେତେ ରହିବ? ରୁଟ୍ 2 ସାଇନ୍ ଏ। କେତେ ରହିବ? ରୁଟ୍ 2 ସାଇନ୍ ଏ ଅଛି ଏଭଳିଆ ଅପସନ୍ରେ। Root 2 sin A, root 2 sin A option ଡିରେ ଅଛି। ଅପସନ୍ ଡି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 31କୁ। 31ରେ କୁହାଯାଇଛି A equal to 90 degree, B equal to 45 degree ହେଲେ tan A plus B minus cot A plus B କେତେ ହେବ? ବହୁତ ବଢ଼ିଆ କ୍ୱେଶ୍ଚନ୍। ଆଉ ଥରେ ଦେଖିବାକୁ ଆମେ ସ୍ମାର୍ଟଲି କରିବା, କିଛି ସୂତ୍ର ଆମେ ପକାଇବା ନାହିଁ। ତ ଆମକୁ ଦିଆହେଇଛି ଏ ଇକ୍ୱାଲ୍ ଟୁ କେତେ? 90 degree, B equal to 45 degree। ତ ପଚରା ହେଇଛି tan A plus B। A plus B ମାନେ 90 ପ୍ଲସ୍ 45 କେତେ ହେବ? 135 minus cot A plus B, ଇଏ ବି ହେବ କେତେ? 135 ଇକ୍ୱାଲ୍ ଟୁ, ଏକୁ ଲେଖିପାରିବା କି ଆମେ ଟ୍ୟାନ୍ 135 ଭ୍ୟାଲୁ କେତେ ହେବ? ଟ୍ୟାନ୍ 135 ହେବ -1, -1, ହଁ, -1 ମାଇନସ୍ ଇଏ ବି କେତେ ହେବ? -1 ଇକ୍ୱାଲ୍ କେତେ ହେବ? -1 plus 1 equal କେତେ ହେବ? 0। ତ ଏଥି ସହିତ 0 ହେବ ଆମ ରାଇଟ୍ ଆନ୍ସର୍। ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 32କୁ। କ୍ୱେଶ୍ଚନ୍ ନମ୍ବର 32ରେ ହେଇଛି ସୂର୍ଯ୍ୟର କୌଣିକ ଉନ୍ନତି 60 ଡିଗ୍ରୀ ଥିଲାବେଳେ ଏକ ଖୁଣ୍ଟର ଛାଇର ଦୈର୍ଘ୍ୟ 30 ମିଟର ହେଲେ ଖୁଣ୍ଟର ଉଚ୍ଚତା କେତେ ହେବ? ଓକେ, ଆଉ ଥରେ ଡାଇଗ୍ରାମ କରିବା। ୟା ଡାଇଗ୍ରାମ ବହୁତ ଇମ୍ପୋର୍ଟାଣ୍ଟ। କହୁଛି ସୂର୍ଯ୍ୟର କୌଣିକ ଉନ୍ନତି 30 ଡିଗ୍ରୀ ଥିଲାବେଳେ ଏକ ଖୁଣ୍ଟର ଛାଇର ଦୈର୍ଘ୍ୟ 30। ତ ମନେକର ଏଇଟା ଖୁଣ୍ଟ ଅଛି, ଏଇଠି ଅଛି ଛାଇ, ମାନେ ଏ ବି କ'ଣ ଅଛି ଆମର? ଖୁଣ୍ଟର ଉଚ୍ଚତା। ତ ବିସି ଅଛି କ'ଣ? ତାର ଛାଇ। ତ କୌଣିକ ଉନ୍ନତି ଏଇଭଳିଆ ହେଇଛି, ସୂର୍ଯ୍ୟଙ୍କର କୌଣିକ ଉନ୍ନତି ଏଇଟା ହେଇଛି ଆମକୁ କେତେ? 60 ଡିଗ୍ରୀ। ତ ଆମକୁ ଛାଇଟା ଦିଆହେଇଛି ନା? ହଁ, ଛାଇ ଦିଆହେଇଛି 30 ମିଟର। ଆମେ କାଢ଼ିବା ଖୁଣ୍ଟର ଉଚ୍ଚତା କେତେ ହେବ। ତାହେଲେ ଏ ବି କାଢ଼ିବା। ଟ୍ୟାନ୍ ନେଇଯାଅ, ଟ୍ୟାନ୍ 60 ଇକ୍ୱାଲ୍ କେତେ ହେବ ସାର୍? ଏ ବି ବାଇ ବି ସି ହେବ। ଏ ବି ଆମେ ଯାହା କାଢ଼ିବା ବାଇ ବି ସି, ବି ସି କେତେ ଦେଇଛି? 30। ଟ୍ୟାନ୍ 63ର ଭ୍ୟାଲୁ କେତେ କହିଦିଅ। ଟ୍ୟାନ୍ 60 ସାର୍ ହେବ ରୁଟ୍ 3। ତ ରୁଟ୍ 3 ଏପଟେ ଯେଉଁ 30 ହେବ ତାହେଲେ ଯାଇ ଗୁଣା ହେଇଯିବ। ରୁଟ୍ 3 ଇଣ୍ଟୁ 30 ଇକ୍ୱାଲ୍ କେତେ ହେବ? ଏ ବି। ତ ଏ ବିର ଦୈର୍ଘ୍ୟ କେତେ ହେବ? ରୁଟ୍ 3 ଇଣ୍ଟୁ 30। ଦେଖ, 30 ରୁଟ୍ 3 କେଉଁଠି ଅଛି? ଅପସନ୍ ବିରେ ଅଛି। ତ ଅପସନ୍ ବି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 33କୁ। 33ରେ କୁହାଯାଇଛି 44 ମିଟର ଦୀର୍ଘ ତାରରୁ 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? ୟୁନିଟ୍ ୟୁନିଟ୍ରେ ଖେଳ, ଏଠି ୟୁନିଟ୍ରେ ଖେଳ ହେଇଛି, ଏକକରେ ଖେଳ ହେଇଛି। ଦେଖ, ପଚରା ହେଇଛି 44 ମିଟର, ଏଇଭଳିଆ ଗୋଟେ ମିଟର ଅଛି, ମାନେ ଗୋଟେ କ'ଣ ଅଛି ଏଇଟା ତାର ଅଛି ନା, ଦୀର୍ଘ ତାର, ହଁ, ତାର ଅଛି ଯେଉଁଟା ଦିଆହେଇଛି 44 ମିଟର। ପଚରାଯାଇଛି ୟା ଦେହରେ 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଆମେ କେତୋଟି ଏଇଭଳିଆ ବୃତ୍ତ ତିଆରି କରିପାରିବା ୟା ଦେହରୁ? ଠିକ୍ ଅଛି, 7 ସେଣ୍ଟିମିଟର। ତ ମିଟରରେ ଦେଇଛି, ଗୋଟେ ସେଣ୍ଟିମିଟରଟେ ଦେଇଛି, କିଛି ଅଡ୍ ଲାଗୁଛି? ହଁ ସାର୍, ଅଡ୍ ଲାଗୁଛି। ତ କ'ଣ କରିବା ଆମେ? 44 ମିଟରକୁ ପ୍ରଥମେ ସେଣ୍ଟିମିଟର ପ୍ରକାଶ କରିବା। ଇଏ କ'ଣ ହେବ? 4400 ସେଣ୍ଟିମିଟର ହେବ। ଆମେ ଜାଣିଛନ୍ତି ଗୋଟେ ମିଟର ଯେ 100 ସେଣ୍ଟିମିଟର, ତ 44 ମିଟର ଯେ କେତେ ହେବ? 4400 ସେଣ୍ଟିମିଟର। ତ ଆମେ କ'ଣ କରିବା? 4400 ଲେଖିବା ବାଇ 7 ସେଣ୍ଟିମିଟର ବିଶିଷ୍ଟ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ତିଆରି କରିବା, ତାହେଲେ ତା ପରିଧି କେତେ ହେବ ସାର୍? 2 ଇଣ୍ଟୁ 2 ପାଇ ଆର୍ ହେବ। ଆର୍ କେତେ ଲେଖିବା? 7। ତ 7ରେ 7 କଟିନେ ଆଉ କେତେ ରହିବ? 44। ତ 44 ତଳେ ଲେଖିବା, ହରିଦେବା, ଯେଟା ହେବ ଆମକୁ ମିଳିଯିବ। 44ରେ 44 କଟିନେ କେତେ ହେବ? 1 ହେବ। ଏଠି କହିବ 100ଟି। ଏଭଳିଆ କେତେଟା ଆମେ ବୃତ୍ତ ତିଆରି କରିପାରିବା? 100ଟି। ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 34। କହୁଛି 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 36 ଡିଗ୍ରୀ ଥିଲେ ହେଲେ ଚାପର ଦୈର୍ଘ୍ୟ କେତେ ହେବ? ତାହେଲେ ଏଲ୍ ଡାଇରେକ୍ଟ ସୂତ୍ର ପକାଇ ପାରିବା ୟା ଦେହରୁ। ତ ଏଲ୍ ସୂତ୍ରକୁ ରିଭାଇଜ୍ କର। ଏଲ୍ ଇକ୍ୱାଲ୍ ଟୁ କେତେ ହେବ? ଥିଟା ବାଇ 180 ଇଣ୍ଟୁ ପାଏ ଆର୍। ଏଠି ଏଲ୍ କାଢ଼ିବା, ଥିଟା କେତେ ଦିଆହେଇଛି ଆମକୁ? ଥିଟା ଦିଆହେଇଛି 36 ବାଇ କେତେ ଲେଖିବା? 180 ଗୁଣନ ପାଏ। ପାଏ ଜାଗାରେ କେତେ ଲେଖିବା? ପାଏ ଜାଗାରେ ଲେଖିବା 22 ବିଭକ୍ତ 7 ଗୁଣନ ଆର୍। ଆର୍ ଏଠି କେତେ ମିଳିଛି? 21। ତ 7ରେ 21 କାଟିଦେଲେ କେତେ ହେବ? 3 ହେବ। 36 180 ଅଛି, ଓକେ। 18ରେ ଏଇଠି 36 କାଟିବା, 2 ହେବ, କିନ୍ତୁ ତଳେ କେତେ ମିଳିଲା? 10। ତଳେ ମିଳିଲା 10, ଏଇ 10 ଥାଉ। ଏବେ ଗୁଣି ଦିଅ। 3 ଦୁନେ କେତେ ହେବ? 6। 6ରେ 22 ଗୁଣିନେ, 6ରେ 22 ଗୁଣିଆ ମାନେ 12 11 ଗୁଣ, 12 11 ଗୁଣିଆ, 12 11 ଗୁଣିଲେ କେତେ ହେବ? 132 ବାଇ 10। ଏଭଳିଆ କିଛି ଅଛି? ଠିକ୍ ଅଛି, ମୁଁ ହୁଁ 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 2 ଅପସନ୍ ଅଛି। ହଁ, ଅଛି। ଅପସନ୍ ଡି, ଅପସନ୍ ଡି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆଉ ଥରେ ଦେଖ, 132 ବାଇ 10 କଲେ କେତେ ହେବ? ଇଏ ହେବ 1 13 ଦଶମିକ କେତେ ହେବ? 2। ତ 13.2 ଅଛି ଆମର, ଅପସନ୍ ଡିରେ ଅଛି। ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 35। କ୍ୱେଶ୍ଚନ୍ ନମ୍ବର 35ରେ କୁହାଯାଇଛି ଏକ ବୃତ୍ତର ପରିଧି ଯେତେ, ଏହାର କ୍ଷେତ୍ରଫଳ ସେତେ, ଉକ୍ତ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? କହିଛି ଗୋଟେ ବୃତ୍ତର ପରିଧି ଯେତେ, ତାର କ୍ଷେତ୍ରଫଳ ବି ସେତେ। ତ ପରିଧି କେତେ ହେବ ସାର୍? 2 ପାଇ ଆର୍। କେତେ ହେଇଯିବ? 2 ପାଇ ଆର୍ ଇକ୍ୱାଲ୍ କେତେ ହେବ? ପାଇ ଆର୍ ସ୍କୋୟାର। କେତେ ହେଇଯିବ? ପାଇ ଆର୍ ସ୍କୋୟାର। କହିଛି ପରିଧି ଯେତେ, ତାର କ୍ଷେତ୍ରଫଳ ସେତେ, ଆମେ ଆର୍ କାଢ଼ିବା। ତ ଏଇଠି କ'ଣ କରିବା? ପାଏ ପାଏକୁ କାଟି ଦେଇପାରିବା, ଗୋଟେ ଆର୍ ଗୋଟେ ଆର୍କୁ କାଟି ଦେଇପାରିବା। ଆର୍ ଇକ୍ୱାଲ୍ କେତେ ହେବ? ବ୍ୟାସାର୍ଦ୍ଧ ଇକ୍ୱାଲ୍ କେତେ ହେବ? 2 ହେବ। ତ କ'ଣ ପଚରା ହେଇଥିଲା? ବ୍ୟାସାର୍ଦ୍ଧ ପଚାରିଥିଲା। ଅପସନ୍ ଏ ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ବହୁତ ଇଜି କ୍ୱେଶ୍ଚନ୍। 36 ନମ୍ବର କ୍ୱେଶ୍ଚନକୁ ଆସ। ଏକୁ ତ ତୁମେ ଦେଖିକି କରିଦେବ। କାହିଁକି sir? Cos 1 degree into cos 2 degree into cos 3 degree, ଏଭଳି ଦେଇଛି cos 90 degree। ମୋତେ ଖାଲି cos 90 ଡିଗ୍ରୀର ଭ୍ୟାଲୁ କହିଦିଅ। ସାର୍, ଏଇ ଭ୍ୟାଲୁ ତ ଆମେ ଜାଣିଛନ୍ତି। Cos 90 କେତେ ହେବ ସାର୍? 0 ହେବ। ତାହେଲେ 0 ଯାହା ସାଙ୍ଗରେ ବି ଗୁଣିଆ ସେ କ'ଣ ହେଇଯିବ? 0 ହେଇଯିବ। ତ ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 37କୁ। କ୍ୱେଶ୍ଚନ୍ ନମ୍ବର 37 ଲେଖା ହେଇଛି 8 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଧାତବ ଗୋଲକକୁ ତରଳାଇ ସେଥିରୁ 0.1 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ସର୍ବାଧିକ ଡେସ୍ଟି ଗୋଲକ ତିଆରି କରାଯାଇପାରିବ। କହୁଛି ବିଏସ୍ ଏଜୁକେସନ୍ ସହିତ ଯିଏ ଜଡ଼ିତ ଥିବ ଏ କ୍ୱେଶ୍ଚନକୁ ଚୁଟକିରେ କରିପାରିବ। ହେଲା, ପିଲା ଏକୁ ନେଇକି ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ, କିନ୍ତୁ ତୁମେ କରିବ ନାହିଁ। କାହିଁକି? ମୁଁ ଏକୁ ଶିଖେଇଥିଲି, ଏଇଭଳିଆ ଯଦି ଥିବ ତ କ'ଣ କରିବା? ବଡ଼ ବୃତ୍ତର ଯେଉଁ ବଡ଼ ଗୋଲକର ବ୍ୟାସାର୍ଦ୍ଧ ଦିଆଯାଇଛି ତାକୁ ଗୁଣନ କରିଦେବା ତିନି ଥର, 8 ଗୁଣନ 8 ଗୁଣନ 8 ବାଇ ଯେଉଁଟା ସାନ ବୃତ୍ତ ଦେଇଛି, ଯେଉଁ ଗୋଲ, ସରି, ବୃତ୍ତ ଖାଲି ପାଟରେ ବସୁଛି, ଗୋଲକ ଯେଉଁ ଦେଇଛି ତାହାରି କ'ଣ କରିବା? ତାର ଯେଉଁ ବ୍ୟାସାର୍ଦ୍ଧ ଦେଇଛି ତାକୁ ବି ତିନି ଥର ଗୁଣିଦେବା, ତଳେ ଗୁଣିକି ହରିଦେବା, ଯାହା ହେବ ଆମର ରାଇଟ୍ ଆନ୍ସର୍ ହେବ। 0.1 ଇଣ୍ଟୁ କେତେ ହେବ? 0.1 ଇକ୍ୱାଲ୍ ଟୁ, ମୁଁ କହିଲି ତିନି ଥର ଗୁଣି ଦେବାକୁ, ଇଏ କେତେ ହେଇଯିବ? 8 ଗୁଣନ 8 ଗୁଣନ 8, 8ର କ୍ୟୁବ୍ କେତେ ହେବ? 512 ବାଇ ଏଠି କେତେ ହେବ ସାର୍? 1 by 10 into 1 by 10 into କେତେ ହେବ? 1 ବାଇ 10। ତ ଏଠି କେତେ ହେଉଛି? 1000 ଉଲ୍ଟି ଯିବ, କେତେ ହେଇଯିବ? 1 2 1 5 1 2 ୟାର ତିନିଟା ଶୂନ। ଏଭଳିଆ ଦେଇଛି ଅପସନ୍ରେ 5 1 2 ତିନିଟା ଶୂନ। ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଠିକ୍ ଅଛି, ଏଇଟା ଯାହୁଟା ପହିଲା ଟ୍ରିକ୍, ତୁମେ ଏକୁ ପରୀକ୍ଷା କରି ଦେଖିପାରିବ। ୟା ପ୍ରିଭିୟସ୍ ଭିଡ଼ିଓରେ ମୁଁ ଏଇଭଳି ସବୁ ଟ୍ରିକ୍ କହିଛି, ତାକୁ ତୁମେ ଦେଖିପାରିବ। କ୍ୱେଶ୍ଚନ୍ ନମ୍ବର 38କୁ ଯିବା। କହିଛି ଏକ ପ୍ରିଜିମ୍ର ଆଧାର ଏକ ସମବାହୁ ତ୍ରିଭୁଜ, ଏହାର ଉଚ୍ଚତା 5 ମିଟର, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ 120 ସେଣ୍ଟିମିଟର ସ୍କୋୟାର ହେଲେ ଆଧାର ପ୍ରତ୍ୟେକ ବାହୁ କେତେ ହେବ? ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେବ? ଓକେ, ଠିକ୍ ଅଛି। ତ ଆମେ ମନେ ପକାଇବା ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେବ? ସାର୍, ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହେବ ଭୂମିର ପରିସୀମା ଗୁଣନ ଉଚ୍ଚତା। ତାହେଲେ ୟା ଦ୍ୱାରା ଉଚ୍ଚତା ଆମକୁ ଦେଇଛି, ଆମେ ସମବାହୁ ତ୍ରିଭୁଜ ଯଦି ଦେଇତି ତାର ବାହୁ ହେବ 3a, 3a into h, ମାନେ ଏଚ୍ ଜାଗାରେ କେତେ ଲେଖିବା? 5 ଇକ୍ୱାଲ୍ ଦେଇଛି କେତେ? 120। ମୁଁ କହିଲି ଏଇ ଯେଉଁ 120 ଦେଇଛି, 5 ଦ୍ୱାରା ତାକୁ ଉଡ଼େଇ ଦିଅ ତ ଇଏ କେତେ ହେବ? 24 ହେବ କି? ତାହେଲେ 3 ଆଣିକି ହରିଦିଅ ତ, 3 ଏକୁ ଦେଲା 24, ତ ଏ କୁ କେତେ ହେବ ସାର୍? 24 ବାଇ 3 ଇକ୍ୱାଲ୍ କେତେ ହେବ? 8। ଏଥି ସହିତ 8 ହେବ। ଠିକ୍ ଅଛି, ଏ 3 ଏ ପଚାରିଥିଲା ନା ଏ କେତେ ହେବ? ହଁ, ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 39କୁ। କ୍ୱେଶ୍ଚନ୍ 39ରେ କୁହାଯାଇଛି PQR ବୃତ୍ତ ABC ତ୍ରିଭୁଜକୁ PQR ବିନ୍ଦୁରେ ସ୍ପର୍ଶ କରେ। BQ ଦିଆହେଇଛି ଆମକୁ, BQ ଦିଆହେଇଛି, ଏଇଟା ବୋଧେ ବି, ହଁ, ଏଇଟା ବି, ଏଇଟା ହେଉଛି ଏ, ଏଇଟା ହେଉଛି ସି।
ତ ଏଇଟା ପି ଏଠି ଅଛି, ଏଠି ଅଛି ଆର୍, ଏଠି ଅଛି କ୍ୟୁ। ତ ବି କ୍ୟୁ ଦିଆହେଇଛି 8, ଏ ଆର୍ ଦିଆହେଇଛି, ଏ ଆର୍ ଦିଆହେଇଛି 6। ତ ଏ ବି କେତେ ଆମକୁ ପଚରାହେଇଛି। ଏ ବି କୁଆଡ଼େ ହେଲା? ଏ ବି ଏ ତ ସହଜ, ୟା ଦେହରେ କ'ଣ ଅଛି ଫେରେ? 8, ଏ କେତେ ହେବ? 6। ଆମେ ଜାଣିଛନ୍ତି ଗୋଟେ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ତାର ଯେଉଁ ଦୁଇଟା ବୃତ୍ତ ଖଣ୍ଡ ହେବ, ସେ ଦୁଇ ଜଣଙ୍କ ଦୈର୍ଘ୍ୟ ସମାନ ହେବ। ଏଠି ବିରୁ କ୍ୟୁ ଆଉ ପି କ'ଣ ହେଇଛି? ଦୁଇଟା ସ୍ପର୍ଶକ ଅଙ୍କନ ହେଇଛି ବିରୁ ବହିସ୍ଥ ବିନ୍ଦୁରୁ। ତ ବି କ୍ୟୁ ଯେତିକି ହେବ, ବି ପି ବି ସେତିକି ହେବ। ତ ଇଏ ହେବ 8। ଏଠି ସେଭଳିଆ ଏ ବି ବହିସ୍ଥ ବିନ୍ଦୁ, ଏଠି ଲେଖିପାରିବେ 6, 8 6 କେତେ ହେବ? 14। ଏ ବି କେତେ ହେବ? 14। ଅପସନ୍ ଡି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ବହୁତ ଇଜି ଥିଲା ଇଏ। ତେବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 40କୁ। କ୍ୱେଶ୍ଚନ୍ ନମ୍ବର 40ରେ ଦିଆହେଇଛି cosec A equal to 13 by 5 ହେଲେ ଟ୍ୟାନ୍ ଏ କେତେ ହେବ? ବହୁତ ଇଜି କ୍ୱେଶ୍ଚନ୍, ଆମେ ଏକୁ ସମକୋଣୀ ତ୍ରିଭୁଜରେ ସଲ୍ୟୁସନ୍ କରିଦେବା। ଦେଖ, ତ ଏଇଠି ନେବା ଆମେ ଏ, ଇଏ ହଉ ବି, ଏଠି ହଉ କେତେ? ସି। କୋସେକ୍ ଏ ଦେଇଛି, କୋସେକ୍ ଏ ଦେଇଛି ମାନେ ଆମେ ଜାଣିଛନ୍ତି କୋସେକ୍ ଏ ଇକ୍ୱାଲ୍ କେତେ ହେବ? କୋସେକ୍ ଥିଟା ଯଦି ଏଇଭଳିଆ ନେବା, ଇଏ କ'ଣ ହେଇଯିବ ଆମର? ଏଚ୍ ହେଇଯିବ। ଏଇଟା ସମକୋଣ ନେଉଛି ସି। ତ ଇଏ କେତେ ହେବ? ପି ହେବ। ଇଏ କେତେ ହେବ? ବି ହେବ। କୋସେକ୍ ଆମେ ଜାଣିଛନ୍ତି କୋସେକ୍ ଏ ଇକ୍ୱାଲ୍ କେତେ ହେବ ସାର୍? ଏଚ୍ ବାଇ ପି ତ ହେବ। ଏଚ୍ ବାଇ କେତେ ହେବ? ପି ହେବ। ତାହେଲେ ଏଚ୍ ଜାଗାରେ ଆମେ ଏଠି ଯେଉଁଟା ଦେଇଛି 13 ବାଇ କେତେ ଦେଇଛି? 5। କ୍ୱେଶ୍ଚନକୁ ବୁଝିବା ପାଇଁ ଚେଷ୍ଟା କରୁଥିବ। ଏଚ୍ ଜାଗାରେ ତାହେଲେ ଲେଖିପାରିବା ଆମେ 13, ପି ଜାଗାରେ ଲେଖିପାରିବା ଆମେ କେତେ? 5। ତାହେଲେ ବି କେତେ ହେବ କହିଦିଅ ସାର୍? ବି ହେବ 12। ପଚରା ହେଇଛି ଆମକୁ ଟ୍ୟାନ୍ ଏ। ଟ୍ୟାନ୍ ଏ କେତେ ହେବ? Tan A, okay, tan A equal କେତେ ହେବ ସାର୍? ଆମେ ଜାଣିଛନ୍ତି ପି ବାଇ କେତେ ହେବ? ବି ହେବ। ପି ବାଇ କେତେ ହେବ? ବି ହେବ। ପି ବାଇ ବି ହେନେ ପି କେତେ ଦେଇଛି ସାର୍? ପି 5। ଏଠି ବି କେତେ ବାହାରିଥିଲା? 12। ତ 5 ବାଇ 12 ହେବ ଆମ ରାଇଟ୍ ଆନ୍ସର୍। ଅପସନ୍ ବି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 41। କ୍ୱେଶ୍ଚନ୍ ନମ୍ବର 41 ଦେଇଛି 3x square minus 2x plus 1 equal to 0, ବୀଜଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by beta। ବହୁତ ସହଜ ଇଏ। 1 by alpha plus 1 by beta କ'ଣ କରିବା? ଆଲଫା ଇଣ୍ଟୁ ବିଟା ଲସାଗୁ ଭଗ୍ନାଂଶ ମିଶ୍ରଣ କରିଦେବା। ଉପରେ କେତେ ହେଇଯିବ? Alpha plus beta equal to alpha plus beta equal to କେତେ ହେବ ସାର୍? ମାଇନସ୍ ବି ବାଇ ଏ। ଏଠି ବି କେତେ ଅଛି? ମାଇନସ୍ 2 ଅଛି। Minus of minus 2 by 3 ଲେଖିବା। ତ ଲେଖିବା କେତେ? ମାଇନସ୍ ଅଫ୍ ମାଇନସ୍ 2 ବାଇ କେତେ ଲେଖିବା? 3 by alpha into beta କେତେ ହେବ? ସି ବାଇ ଏ। ଏଠି ସି କେତେ ଅଛି? 1 ଅଛି। 1 ବାଇ 3 ଲେଖିବା। କେତେ ଲେଖିବା? 1 ବାଇ 3। ତ ମୋତେ କୁହ, 3 3 କଟିଯିବ, ମାଇନସ୍ ଅଫ୍ ମାଇନସ୍ 2 କେତେ ହେଇଯିବ? ପ୍ଲସ୍ 2 ହେଇଯିବ। ପ୍ଲସ୍ 2 ହେବ ରାଇଟ୍ ଆନ୍ସର୍। ଅପସନ୍ ବି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 42। କ୍ୱେଶ୍ଚନ୍ ନମ୍ବର 42 ଲେଖା ହେଇଛି x minus 2 root x minus 6 equal to 0କୁ ଦ୍ୱିଘାତ ସମୀକରଣରେ ପ୍ରକାଶ କଲେ କେଉଁଟା ହେବ? ତ ଦେଖ, ୟାର ସଲ୍ୟୁସନ୍ ଆଉ ଗୋଟେ ପେଜ୍ରେ କରିବା, କାରଣ ଇଏ ଆମକୁ ମାଗୁଛି ସଲ୍ୟୁସନ୍। ତ କେତେ ଲେଖିବା? ଏକ୍ସ ସ୍କୋୟାର ହେବା କଥା, ଏକ୍ସ ନା, ଠିକ୍ ଅଛି। ଏକ୍ସ ମାଇନସ୍ କେତେ ଲେଖିବା? X minus 2 root x minus 6 equal କେତେ? 0। ମୁଁ କହିନି ଏପଟରେ ଏକ୍ସ ମାଇନସ୍ 6କୁ ରଖ ଆଉ ଏପଟେ ମାଇନସ୍ 2 ରୁଟ୍ ଏକ୍ସକୁ ହେପଟେ ନେଇଯାଅ, କେତେ ହେବ? ପ୍ଲସ୍ 2 ରୁଟ୍ ଏକ୍ସ। ତ ଉଭୟ ପଟେ ବର୍ଗ କରିଦିଅ। ଉଭୟ ପଟେ ବର୍ଗ କଲେ କେତେ ହେବ? ଇଏ ଏକ୍ସ ସ୍କୋୟାର ହେବ, ପ୍ଲସ୍ କେତେ ହେବ? 36 ହେବ, ମାଇନସ୍ କେତେ ହେବ? 12 ଏକ୍ସ ହେବ। ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକେଇନି, ଇକ୍ୱାଲ୍ ଟୁ ଇଏ କେତେ ହେବ? ଇୟାର ସ୍କୋୟାର କରିଦେନେ ଇଏ 4 ହେବ, ଇଏ କେତେ ହେବ? ଏକ୍ସ ହେବ। That is that. ଇଏ ହେବ ଏକ୍ସ ସ୍କୋୟାର। ଦେଖ, ଇଏ ମାଇନସ୍ 12 ଏକ୍ସ ଥିଲା, ଇଏ ଏପଟିକି ଆସିଲେ କେତେ ହେବ? 4 ଏକ୍ସଟା ଏପଟିକି ଆସିଲେ ମାଇନସ୍ 4 ଏକ୍ସ ହେବ, ମିଶି କେତେ ହେବ? Minus 16 x plus 36 equal to 0। ଏଇ ହେଲା ଆମର ଦ୍ୱିଘାତ ସମୀକରଣ। ମୁଁ କହିଲି ହଁ, ଏଇ ହେଲା ଆମର ଦ୍ୱିଘାତ ସମୀକରଣ, x square minus 16 x plus 36। ଦେଖ, କେଉଁ ଅପସନ୍ରେ ଦେଇଛି? X square minus 16 x plus 36, option ଡିରେ ଦେଇଛି। ଅପସନ୍ ଡି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 43। ନିମ୍ନସ୍ଥ କେଉଁ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଯଥାକ୍ରମେ 5 ଆଉ 6? କିଛି ନାହିଁ, ଆମେ ଇକ୍ୱେସନ୍ ତିଆରି ଆମେ ଶିଖିଛନ୍ତି, ଇକ୍ୱେସନ୍ ତିଆରି କରିଦେବା। କ'ଣ? X square minus alpha plus beta ମୂଳଦ୍ୱୟର ସମଷ୍ଟି ଗୁଣନ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ ଯେଉଁଟା alpha into beta equal to କେତେ ହେବ? 0। ଏଇଟା ହେଉଛି ଦ୍ୱିଘାତ ସମୀକରଣର ଗଠନ। ଆମେ କରିଦେବା ଏଠି ଏକ୍ସ ସ୍କୋୟାର ମାଇନସ୍ କେତେ ହେଇଯିବ? 5 ଏକ୍ସ। କାହିଁକି ସାର୍? ଆଲଫା ପ୍ଲସ୍ ବିଟା ମୂଳଦ୍ୱୟର ସମଷ୍ଟି ବା 5 ଦେଇଛି, ସେଥିପାଇଁ ଲେଖିଛି 5 x plus alpha into beta। Alpha into beta କେତେ ଦେଇଛି? 6 ଦେଇଛି। ମୂଳଦ୍ୱୟର ଗୁଣଫଳ 6 ଇକ୍ୱାଲ୍ ଟୁ 0। ଆନ୍ସର୍ କ'ଣ ହେବ? X square plus minus 5 x plus 6 equal to 0। ଆଉ ଥରେ x square minus 5 x plus 6 equal to 0। Option C ଅଛି, ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 44। କ୍ୱେଶ୍ଚନ୍ ନମ୍ବର 44ରେ ଦିଆଯାଇଛି ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 72, ନିମ୍ନ ସମୀକରଣ ମଧ୍ୟରୁ କିଏ ଏହାକୁ ସୂଚାଇବ? ଓକେ, 72 ନାଇଁ? ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ 72 ହେଲେ କେଉଁ ଇକ୍ୱେସନ୍ ଏକୁ ସୂଚାଇବ? ତ x square minus କେତେ ଅଛି? 17 ଏକ୍ସ ଇକ୍ୱାଲ୍ ଟୁ କେତେ ଅଛି? 72। ପୂର୍ଣ୍ଣ ସଂଖ୍ୟା ହେଇପାରିବ? 9 ଅଷ୍ଟା, 9 ଅଷ୍ଟା କେତେ ହେଉଛି? 72 ହେଉଛି। 9 ଅଷ୍ଟା କେତେ ହେଉଛି? 72 ହେଉଛି। କେଉଁଠି ଦେବ? କେଉଁ ଇକ୍ୱେସନ୍ ଦେବ କହିଦେବ। ଇକ୍ୱେସନ୍ ସାର୍ ଏ ଦେବ, ଏ ଦେବ, ନିହାତି ଦେବ। ଇକ୍ୱେସନ୍ ଏ ଦେବ, ନିହାତି ଦେବ। ଇକ୍ୱେସନ୍ ଏ, ଇକ୍ୱେସନ୍ ହେବ ଆମର ରାଇଟ୍ ଆନ୍ସର୍। ଇକ୍ୱେସନ୍ ଏ ହେବ ଆମ କ୍ୱେଶ୍ଚନ୍, ସରି, ଅପସନ୍ ଏ ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। କାହିଁକି ଦେଖ, ଏକୁ ଭାଙ୍ଗିଲା ବେଳକୁ କ'ଣ ମିଳିବ ଆମକୁ? ମିଳିବ ଏକ୍ସ ସ୍କୋୟାର ମାଇନସ୍କୁ ଲେଖିପାରିବା 9 ଏକ୍ସ ମାଇନସ୍ କେତେ ଲେଖିପାରିବା ଏକୁ? 8 ଏକ୍ସ Plus 72 equal କେତେ ହେବ? 0। That implies that x common ନେଲେ କେତେ ହେବ? X minus 9। ତ ଏଇଠି କ'ଣ କରିବା? X minus 9 ରହିଲା, ମାଇନସ୍ କେତେ ନେବା? 8 କମନ୍ ନେବା। ଏ କେତେ ହେବ? X minus 9 equal କେତେ ହେବ? 0। That implies that x minus 9 common ନେଲେ ଏଠି ରହିବ କେତେ? X minus 8 equal କେତେ ହେବ? 0। ତ x equal ଗୋଟେ ଭ୍ୟାଲୁ ଆସିବ 9 ଆଉ x equal ଗୋଟେ ଭ୍ୟାଲୁ ଆସିବ 8। ଆଉ 8 ଆଉ 9 ଦୁଇଟା ପୂର୍ଣ୍ଣ ସଂଖ୍ୟା ହେଉଛି ଆଉ ପାଖାପାଖି ହେଉଛି। କ୍ରମିକ ମାନେ କ'ଣ? ପାଖାପାଖି ହେଉଥିବ। ତ ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଆଉ ସବୁ କ୍ୱେଶ୍ଚନକୁ ତୁମେ, ଆଉ ସବୁ ଅପସନକୁ ତୁମେ ଚେକ୍ କରିପାରିବ, ଇଏ ହେବ ନାହିଁ। ଏବେ ଆସିବା କ୍ୱେଶ୍ଚନ ନମ୍ବର 45। କହିଛି ଏକ ଏପିର TN equal to 10 plus 2n, 10 plus କେତେ ହେଇଛି? 2n ହେଲେ ଡି କେତେ ହେବ? ବହୁତ ହି ସହଜ କ୍ୱେଶ୍ଚନ ଇଏ, କିନ୍ତୁ ଏଇଭଳିଆ କ୍ୱେଶ୍ଚନ ପଚାରୁଛି। ହେଲା, TN ଦେଇଦେଇଛି, ଡି ପଚାରିଛି ନାଇଁ? TN equal କେତେ ଦେଇଛି? 10 ପ୍ଲସ୍ 2n। ମୁଁ କହିଲି T1 କାଟିଦିଅ। T1 କେତେ ହେବ? 10 ପ୍ଲସ୍ 2 ଇଣ୍ଟୁ କେତେ? 1 ଇକ୍ୱାଲ୍ କେତେ ହେବ? 10 plus 2 equal to 12। T2 କାଟିଦିଅ। T2 equal କେତେ ହେବ? 10 plus 2 into 2 equal କେତେ ହେବ? 10 plus 4 equal କେତେ ହେବ? 14। D equal କେତେ ହୁଏ sir? T2 minus T1। T2 କେତେ ଦେଇଛି? 14 ମାଇନସ୍ କେତେ କରିବା? 12 ଇକ୍ୱାଲ୍ କେତେ ହେବ? 2। ଏ ସହିତ ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା question number 46। Important, very very important question. ଆଉ ଏ କ୍ୱେଶ୍ଚନ ବହୁତ ହି ମଜାଦାର, ବହୁତ ପିଲା ତମ ଭିତରେ ଥିବ ଏ କ୍ୱେଶ୍ଚନର ଛନ୍ଦିବ, ମୁଁ ଜାଣିଛି। ଦେଖ ଏ କ୍ୱେଶ୍ଚନ କେମିତି ସଲ୍ୟୁସନ୍ କରିବା। କହିଛି SM by SN equal to କେତେ ହେବ? M square is to n square ହେଲେ TM ଅନୁପାତ TN ଯେ କେତେ ହେବ? TM ଅନୁପାତ TN ଯେ କେତେ ହେବ? କ୍ୱେଶ୍ଚନକୁ ଆଉ ଥରେ ଲେଖୁଛି ଭଲସେ, କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ। ଦେଖ ଏଇଠି ଆମକୁ ଦିଆହେଇଛି SM by SN equal to m square by କେତେ ହେଇଛି? ଏନ୍ ସ୍କୋୟାର। ଆଉ ପଚରା ହେଇଛି ଆମକୁ TM by TN ଯେ କେତେ ହେବ। ଠିକ୍ ଅଛି, ଏଠି ପିଲା କ'ଣ କରିବେ? M by 2 into 2a plus n minus 1 into d ପକେଇକି କାଢ଼ିବେ, କିନ୍ତୁ ତାର ସମାଧାନ ହେବ ନାହିଁ। ତ କ'ଣ କରିବା ଆମେ? ତ ଆମେ ଆଉ ଗୋଟେ ସୂତ୍ର ବି ପଢ଼ିଥିଲେ କାହାର? TM equal to କେତେ ହେବ sir? SM minus SM minus 1। ପଢ଼ିଛ ଇଏ? ହଁ ସାର୍, ଏକୁ ତ ମୁଁ ପଢ଼ିଛି। ତ ଏଇଠି ସେମ୍ ଆପ୍ରୋଚ୍, ଏଠି ସେଇଆ ହିଁ କର। ଇକ୍ୱାଲ୍ ଟୁ କେତେ ଲେଖିବା? SM ଜାଗାରେ କେତେ ଲେଖିପାରିବା? ଏମ୍ ସ୍କୋୟାର। ତ SM ଜାଗାରେ ଲେଖିପାରିବା ଆମେ କେତେ? M square minus S M minus 1। S M minus 1 ଜାଗାରେ କେତେ ଲେଖିବା ଆମେ? ଏମ୍ ମାଇନସ୍ 1 କେତେ? ସ୍କୋୟାର। ସେଭଳିଆ TN କୁ ଲେଖିପାରିବା କେତେ? SN minus SN minus 1 equal to ଏଠି ଲେଖିପାରିବା କେତେ sir? N square minus n minus 1 square। Sir, ଏଇଟା କୋଉଠୁ ଆଣିଲେ? ଦେଖୁନ, ଦେଇଥିଲା SN equal କେତେ ଦେଇଥିଲା? ଏନ୍ ସ୍କୋୟାର। ତ SN minus 1 କୁ ଲେଖିପାରିବା କେତେ? ଏନ୍ ମାଇନସ୍ 1 ସ୍କୋୟାର। ତ ଏଠି ଅନୁପାତ ନେଇଯାଅ। ଏଠି କ'ଣ କରିବା? ଅନୁପାତ ନେବା। That is that ଏଇଟା ଆମର ଦରକାର। That is that ଏଇଠି କ'ଣ କରିବା? ଏଇଠି ଏଇଟାକୁ ଖୋଲିଦିଅ, ଏକୁ ଭୁଲି ଯାଅ, ଏଇଟା ଆମର ଦରକାର। ଦେଖ, ଏମ୍ ସ୍କୋୟାର ଲେଖିବା କେତେ ଆମେ? ଏମ୍ ସ୍କୋୟାର। ଏଠି ଖୋଲିଦେବାକୁ ଏ ମାଇନସ୍ ଅଛି, ଏମ୍ ମାଇନସ୍ 1 ହୋଲ୍ ସ୍କୋୟାର ସୂତ୍ର ପକାଅ ସାର୍, ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତ ମୁଁ କହିଲି ହଁ, ଏମ୍ ସ୍କୋୟାର ମାଇନସ୍ କେତେ ହେବ? 2m plus କେତେ ହେବ? 1 ବାଇ ତଳେ କେତେ କରିବା? ଏନ୍ ସ୍କୋୟାର ମାଇନସ୍ ଏଠି କେତେ ହେଇଯିବ? N square minus 2n plus 1 equal to ଏ କେତେ ହେବ? M square minus m square plus 2m minus 1 by ତଳେ ଏଠି ଲେଖିବା n square minus n square plus 2n minus 1। ତ ଏମ୍ ସ୍କୋୟାର ଏମ୍ ସ୍କୋୟାର କଟିଯିବ, ଏନ୍ ସ୍କୋୟାର ଏନ୍ ସ୍କୋୟାର କଟିଯିବ, ରହିଲା କେତେ ସାର୍? ରହିଲା 2m minus 1 ଅନୁପାତ 2n minus 1, 2n minus 1। ଠିକ୍ ଅଛି, ତ କେଉଁ ଅପସନ୍ରେ ଅଛି ଦେଖ, ମାଇନସ୍ 1 ମାଇନସ୍ 1, ଅପସନ୍ ଡି ହେବ। ଅପସନ୍ ଡି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇଥିଲା 46 ନମ୍ବର। କ୍ୱେଶ୍ଚନ୍ ନମ୍ବର 47କୁ ଯିବା। କହୁଛି 1 3 5 ଡଟ୍ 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 S10 କେତେ ହେବ? ଟିକେ ଦେଖାଉଛି ସାର୍, ଇଏ ଅଯୁଗ୍ମ ସଂଖ୍ୟା ଦେଖାଉଛି। ଆଉ ଅଯୁଗ୍ମ ସଂଖ୍ୟାର ସମଷ୍ଟି ଆମେ ଜାଣିଛନ୍ତି, ଯଦି ପ୍ରଥମରୁ 1ରୁ ଆରମ୍ଭ ହେଇକି ଏନ୍ ପର୍ଯ୍ୟନ୍ତ ସରିଥିବ ତ ସମଷ୍ଟି ହେବ ତାର ସାର୍ ଏନ୍ ସ୍କୋୟାର। ତ ଏଠି 10 ପର୍ଯ୍ୟନ୍ତ ସରିଛି, ତ ଏନ୍ ଇକ୍ୱାଲ୍ ଟୁ କେତେ ଅଛି? 10 ଅଛି। ତ 10ର ସ୍କୋୟାର ହେବ 100। ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 48କୁ। କହୁଛି ଏକ ବ୍ୟାଗରେ 5ଟି ନାଲି, 6ଟି ସବୁଜ, 4ଟି ନୀଳ ମାର୍ବଲ ଅଛି। ଯଦି ବ୍ୟାଗରୁ ଯଦୃଚ୍ଛା ଗୋଟିଏ ନାଲି ମାର୍ବଲ, କେଉଁ ମାର୍ବଲ ବାଛିବା? ନାଲି। ତ ଏଠି ନାଲି କେତେ ଅଛି ସାର୍? 5। ତ ଉପରେ ଲେଖ 5 ବାଇ ମାର୍ବଲ କାଢ଼ିବାର ସମ୍ଭାବ୍ୟତା କେତେ? ତ ସବୁ ମିଶାଇ ଦିଅ। 5 କେତେ ହେବ? 11। 11 4 କେତେ ହେବ? 15। ଏଠି ଲେଖିବା କେତେ ଆମେ? 15। କାଟିଦିଅ 5 ଆଉ 15, 5 15କୁ 5 ଦ୍ୱାରା କାଟିଲେ କେତେ ହେବ? 5 କେ 5, 5 3 15, 1/3। 1/3 ହେବ ରାଇଟ୍ ଆନ୍ସର୍। ଅପସନ୍ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଠିକ୍ ଅଛି, ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 49। କ୍ୱେଶ୍ଚନ୍ ନମ୍ବର 49କୁ ନେଇ ବହୁତ ପିଲାଙ୍କର ଡାଉଟ୍ ଅଛି। କ୍ୱେଶ୍ଚନ୍ ନମ୍ବର 49 ଭଲସେ କ୍ୱେଶ୍ଚନକୁ ଦେଖ। କହୁଛି ସ୍କୁଲ ଶବ୍ଦରୁ ଯଦୃଚ୍ଛା ଗୋଟିଏ ଅକ୍ଷର ଓ ବାଛିବାର ସମ୍ଭାବ୍ୟତା କେତେ ହେବ? ଦେଖ ସାର୍, ଓ କେତେଥର ଅଛି? ଦୁଇଥର। ଆମେ ଲେଖିବା ଉପରେ 2 ବାଇ କେତେଟା ଟୋଟାଲ୍ ଅଛି କୁହ? 1, 2, 3, 4, 5, 6, 6ଟା ଅଛି। ତ ତଳେ ଲେଖିବା କେତେ? 6। ତ 2/6, 2/6, 2/6ରେ କାଟିନେ କେତେ ହେବ? 1/3 ହେବ। ତ ଏଥି ସହିତ ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 50। କ୍ୱେଶ୍ଚନ୍ ନମ୍ବର 50ରେ କୁହାଯାଇଛି ତଥ୍ୟାବଳୀରେ ମଧ୍ୟମା ଇକ୍ୱାଲ୍ ଟୁ 6, ଗରିଷ୍ଠକ ଓ ମାଧ୍ୟମାନ ମଧ୍ୟରେ ଥିବା ଆନୁଭବିକ ସମ୍ପର୍କଟି ଦେଖ। ଆଜିର କ୍ଲାସ୍ର ଶେଷ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 50କୁ ଦେଖ। କହିଛି ମଧ୍ୟମ ମାନେ MD equal କେତେ ଦିଆହେଇଛି? 6 ଦିଆହେଇଛି। ଆମେ ଜାଣିଛନ୍ତି ଗରିଷ୍ଠକ ଆଉ ମଧ୍ୟମ ଆଉ ମାଧ୍ୟମାନଙ୍କୁ ନେଇ ଗୋଟେ ସୂତ୍ର ଅଛି। କ'ଣ ଅଛି? MO equal to 3 MD minus 2M। That mean that MO sir କ'ଣ? MO ହେଉଛି ଗରିଷ୍ଠକ। MD କ'ଣ? MD ହେଉଛି ମଧ୍ୟମା। M କ'ଣ? M ହେଉଛି ମାଧ୍ୟମାନ। ତ MO ଜାଗାରେ କିଛି ତ ଦିଆ ହେଇନି, ତ MO ଲେଖିଦିଅ ଇକ୍ୱାଲ୍ ଟୁ 3 ଇଣ୍ଟୁ MD ଜାଗାରେ କେତେ ଲେଖିବା ଆମେ? 6 ମାଇନସ୍ କେତେ ଲେଖିବା? 2M। That mean that ଏଠି MO plus ଏ ମାଇନସ୍ 2M ଥିଲା, ଏପଟିକି ଆସିଲେ କେତେ ହେବ? 2M plus 2M ହେଇଯିବ, ଇକ୍ୱାଲ୍ ଟୁ କେତେ ହେବ? 18। ମୁଁ କହିଲି ଏଇଭଳିଆ କିଛି ଇକ୍ୱେସନ୍ରେ ଅଛି କି? ଦେଖ ତ ସାର୍, ଅପସନ୍ ଡି ଅଛି। ତ ଅପସନ୍ ଡି ହେବ ଆମ question right answer. MO plus 2M equal to କେତେ ହେବ? 18। ଠିକ୍ ଅଛି। ତ ଆଜିର ଆମେ 25ଟି କ୍ୱେଶ୍ଚନକୁ ସମାପ୍ତ କରିଛେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।